ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ରାଧାକୃଷ୍ଣଙ୍କ ପାଖରେ ପ୍ରାୟ 851 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦିଆଯିବାର କିମ୍ବଦନ୍ତୀ ରହିଛି। ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତି। ଏହି ଅବସରରେ ଆଜିର ଦିନରେ ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି।
ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ। ଏହି ଦ୍ୱାଦଶୀ ପବିତ୍ର ତିଥିରେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ପୁତ୍ର ଶ୍ରୀକୃଷ୍ଣ ଭଗବାନଙ୍କୁ ତାଙ୍କର ସେବାରେ ବିନିଯୋଗ କରିଥିଲେ। ସେହି ପରମ୍ପରାରେ ଆମର ଏଇ ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ ଏବଂ ଆମର ହିନ୍ଦୁ ମାନଙ୍କର ମହାନ ଋଷି ପରମ୍ପରା ହେଉଛି ଆଦର୍ଶ। ସେଇ ଋଷିମାନେ ଭଗବାନଙ୍କ ପ୍ରତି ଭକ୍ତି ଭାବ ଜାଗ୍ରତ କରିବା ପାଇଁ, ତାଙ୍କର ଲୀଳା ଖେଳାରେ ସାମିଲ କରିବା ପାଇଁ ଏବଂ ସେଇ ଭକ୍ତି ଭାବରେ ଯେଉଁ ପର୍ବପର୍ବାଣୀ ଯାନିଯାତ୍ରା ସବୁ ଆଜି ରହିଛି ବିବିଧ ପ୍ରକାର, ସେଥି ଭିତରୁ ବ୍ୟଞ୍ଜନ ଦ୍ୱାଦଶୀ ହେଉଛି ଅନ୍ୟତମ। ଏବଂ ଆଜି ଆମର ଅନୁଷ୍ଠାନ ତରଫରୁ 851ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କର ସେବାରେ ବିନିଯୋଗ କରାଯାଇଛି ଏବଂ ମୋର ପ୍ରିୟ ଭକ୍ତମାନଙ୍କ ଦ୍ୱାରା ହିଁ ଏ ସବୁ ସମ୍ଭବ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ସବୁ ଆସିଛନ୍ତି, ଏଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଚ୍ୟାନେଲ ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ଅନ୍ତରରୁ ଝରି ଆସୁଥିବା ସଦିଚ୍ଛା, ଶୁଭେଚ୍ଛା, ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଏହି ଉତ୍ସବ ମନେ ପକାଇ ଦିଏ ଯେ ଭଗବାନ କୃଷ୍ଣଙ୍କୁ ବାତ୍ସଲ୍ୟ ସେବା ବା ଭକ୍ତିରେ ମା କେମିତି ଖାଇବାକୁ ଦେଇଥିଲେ। ସେ ନିଜ ଛୁଆ ଯେତେବେଳେ ଯାଆନ୍ତି ବାହାରକୁ ଗୋଚାରଣ କରିବା ପାଇଁ, ସବୁବେଳେ ଅପେକ୍ଷା କରିଥାନ୍ତି କେତେବେଳେ ସେ ଫେରିବେ। ଏବଂ ସବୁବେଳେ ତାଙ୍କର ଯେମିତି ଆମର ପାଞ୍ଚ ପ୍ରକାର ଭକ୍ତି ଅଛି, ଦାସ୍ୟ, ଶାନ୍ତ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏସବୁ ଭକ୍ତି ଅଛି। ତା ଭିତରୁ ବାତ୍ସଲ୍ୟ ଭକ୍ତି ଗୋଟିଏ, ଯେଉଁଥିରେ କି ଭଗବାନଙ୍କୁ ନିଜର ପୁଅ ରୂପରେ ପାଇବା ପାଇଁ ସମସ୍ତେ ଯେଉଁମାନେ ଧ୍ୟାନ କରିଥାନ୍ତି, ଜପ କରିଥାନ୍ତି, ସବୁ ତପସ୍ୟା କରିଥାନ୍ତି, ଭଗବାନ ତୁଷ୍ଟ ହେଇକି ତାଙ୍କୁ ବର ଦେଇଥାନ୍ତି ଯେ ମୋ ଭଳି ତ ଆଉ ଦ୍ୱିତୀୟ କିଏ ନାହିଁ। ନ ତତ୍ସମ ଚାଭ୍ୟଧିକଶ୍ଚ ବିଦ୍ୟତେ। ଭଗବାନଙ୍କ ସମାନ କିଏ ନାହିଁ କି ତାଙ୍କଠୁ ବଡ଼ କିଏ ନାହିଁ। ତେଣୁ ସିଏ କହନ୍ତି, ମୋତେ ଯଦି ତୁମେ ଚାହୁଁଛ ମୋ ଭଳିଆ ଗୋଟେ ପୁଅ, ମୋ ଭଳିଆ ମୁଁ ହିଁ ତୁମର ପୁଅ ହେଇକି ଜନ୍ମ ହେବି। ତେଣୁ ସେ ଯେତେବେଳେ ଭଗବାନଙ୍କୁ ପୁଅ ରୂପରେ ପାଇଛନ୍ତି ଏବଂ ସବୁତକ ସ୍ନେହ ବାତ୍ସଲ୍ୟ ଭାବ ତାଙ୍କ ପାଖରେ ପ୍ରକାଶ ପାଇଛି। ଭଗବାନଙ୍କୁ ସମସ୍ତେ ଭଗବାନ ଭାବିଲେ ମଧ୍ୟ ସେ ଭାବନ୍ତି ଭଗବାନ ମୋର ପୁଅ। ତେଣୁ ପୁଅର ଆନନ୍ଦ ପାଇଁ, ପୁଅର ଖୁସି ପାଇଁ ସେ ନାନା ପ୍ରକାର ବ୍ୟଞ୍ଜନ ରୋଷେଇ କରିଥାନ୍ତି, ଦେଇଥାନ୍ତି। ସେଇଥିରେ ଏକ ମନେ ପକାଇବା ପାଇଁ ଏ ତିଥିଟି ପାଳନ କରାଯାଉଛି। ଏବଂ ମାତୃଭାବରେ ବହୁତ ସ୍ତ୍ରୀ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଖାଦ୍ୟ ଦ୍ରବ୍ୟ ତିଆରି କରୁଛନ୍ତି, ଭଗବାନଙ୍କୁ ଖୁସିରେ ଖୁଆଉଛନ୍ତି। ଆଉ ତାର ପ୍ରସାଦ ଆମ ଭାଗ୍ୟରେ ଥିଲେ ଟିକେ ଟିକେ ମିଳେ। ତେଣୁ ଏଇଠିକି ଯିଏ ଆଜି ଆସିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ନଥିଲେ ମଧ୍ୟ ବହୁତ ଲୋକ ଆସିଛନ୍ତି କେବଳ ଦେଖିବା ପାଇଁ ଆଉ ସେଇଠିକି ଆନନ୍ଦ ଅନୁଭବ କରିବା ପାଇଁ। ସେଇଥିରେ ଯଦି ଭଗବାନଙ୍କ ପ୍ରସାଦ ଟିକେ ମିଳିଲା ଭଲ, ନ ମିଳିଲା ଭଲ।
ଜୟ ଜଗନ୍ନାଥ। ଆମର ଏଇ ବ୍ୟଞ୍ଜନ ଦ୍ୱାଦଶୀ ଆମ ମାତା ମଠ ଏରେ ପ୍ରତି 20 ବର୍ଷ ଚାଲିଛି। ଏଇଠି ପ୍ରାୟ ହେଉଛି ବିଭିନ୍ନ ପ୍ରକାର, ପ୍ରାୟ 700-800 ପ୍ରକାର ବ୍ୟଞ୍ଜନ ହେଉଛି। ରାଧାକୃଷ୍ଣଙ୍କ ପାଇଁ ବ୍ୟଞ୍ଜନ ତିଆରି ହେଉଛି। ଏଥିରେ ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଭାରି ଖୁସି କରିକି। ଆମେ ବି ବିଶ୍ୱାସ ଅଛନ୍ତି ଆମ କୃଷ୍ଣ ରାଧାକୃଷ୍ଣଙ୍କ ଉପରେ ଯାହା ପ୍ରସାଦ ଲାଗି ହେଉଛି, ସେଇଟା ମାନେ ସବୁ ଲୋକ ବି ପ୍ରସାଦ ପାଇକି ଭାରି ଖୁସି ହେଉଛନ୍ତି। ପ୍ରସ୍ତୁତି ତ ଆମର ଦିନକ ପୂର୍ବରୁ ହୁଏ। ଦିନକ ପୂର୍ବରୁ ପନିପରିବା କଟାକଟି ବିଭିନ୍ନ ପ୍ରକାର ଆମର ଏଇ ସଂଗଠନ ମହିଳାମାନେ ସବୁ କଟାକଟି କରିକି ରୋଷେଇବାସ ରାତି ସାରା ଚାଲିଥିବ, ରାତି ସାରା ଚାଲିଥିବ। ବିଭିନ୍ନ ପ୍ରକାର ଭୋଗ ଲାଗିବା ପାଇଁ ଆଉ ଶାଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅନ୍ନଠୁ ଅନ୍ନ 7-10 ପ୍ରକାର ଅନ୍ନ, ଚଟଣି ପୁରା ହେବ 200-250 ପ୍ରକାର ଅନ୍ନ ବ୍ୟଞ୍ଜନ, ଏମିତି କରି ପୁରା 860-70 ପର୍ଯ୍ୟନ୍ତ ଯାଏ।
ଏଥିରେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମ ଯେଉଁ କରୁଛନ୍ତି ସେ ଭଗବାନ କୃଷ୍ଣଙ୍କ ପାଇଁ ଭାରି ଖୁସି ଲାଗେ। ଏଇଟା ଗୋଟେ ଆମର ଅନୁଭୂତି ଭଗବାନଙ୍କ ପାଇଁ ଆଉ ଚାଲିଛି। ମଠର ବାବା ବି ବହୁତ ସାହାଯ୍ୟ କରନ୍ତି।
ଆମ ଘର ପୁରୀ ସୁଭାଷ ଛକ। ଆମ ପୁଅ ଝିଅ ଦୁଇ ଜଣ ଗୁରୁ ନାମ ନେଇଛନ୍ତି। ଆଉ ଯେଉଁ ବ୍ରହ୍ମପୁର, ଆସିକା ଆଉ ସବୁ ଆସିଛନ୍ତି, ସମ୍ବଲପୁର ସବୁ ଆସିକି ବହୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରିଛନ୍ତି, ରାତି ସାରା ଲାଗିକି କରିଛନ୍ତି। ଆଉ ମୋର ବି ଜ୍ୱର ହେଉଥିଲା, କାଲି 4ଟା ଔଷଧ ଏକାଳେ ଖାଇଦେଇଛି। ଆଉ କେମିତି ଜ୍ୱର ଭଲ ହେଇଯାଉ, ମହାପ୍ରଭୁଙ୍କ କାମ କେମିତି ହେବ, କେମିତି ଇଏ କରିବୁ, ଆମେ ଯିବୁ। ଆଉ ଏମିତି ଆଉ 800 ପ୍ରକାର ଆଇଟମ୍ କହୁଛନ୍ତି, ଗଣା ହେଇଥିଲା ବୋଲି। ଆଉ ସବୁ ବର୍ଷ ବଢ଼ି ବଢ଼ି ଯାଉଛି ଆଉ ଆଇଟମ୍ ଗୁଡ଼ା ଆଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।